ବିଜୟଙ୍କ ରାଲିରେ ଦଳାଚକଟା, ବଢୁଛି ମୃତ୍ୟୁ ସଂଖ୍ୟା। ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି, ଆହତ ହୋଇଛନ୍ତି 50ରୁ ଅଧିକ। ମୃତକଙ୍କ ଭିତରେ 8 ଜଣ ଛୋଟ ପିଲା, 16 ଜଣ ମହିଳା। ତାମିଲନାଡୁର ସାଉଥ ସିନେ ସୁପରଷ୍ଟାର ତଥା ରାଜନେତା ବିଜୟ ଥାଲାପତିଙ୍କ ରାଲିରେ ଦଳାଚକଟା। ଏଥିରେ ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି ପାଇଛି। 50ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ଭିତରେ 8 ଜଣ ଛୋଟ ପିଲା ଓ 16 ଜଣ ମହିଳା ଥିବା ସୂଚନା ମିଳିଛି। ତାମିଲନାଡୁ କରୁର ଜିଲ୍ଲାରେ ଗତକାଲି ସନ୍ଧ୍ୟାରେ ଏହି ଭୟଙ୍କର ଦଳାଚକଟା ହୋଇଥିଲା। ସେତେବେଳେ ଜନସମାବେଶକୁ ବସ୍ ଉପରେ ଥାଇ ଭାଷଣ ଦେଉଥିଲେ ବିଜୟ। କରୁରରେ ଟିଭିକେ ଦଳର ପ୍ରଥମ ମାସିକ ରାଲି ଆୟୋଜିତ ହୋଇଥିଲା, ଯେଉଁଠି ଥାଲାପତି ବିଜୟଙ୍କୁ ଦେଖିବା ଓ ତାଙ୍କ ଭାଷଣ ଶୁଣିବାକୁ ଛୁଟି ଆସିଥିଲେ ଲକ୍ଷାଧିକ ଲୋକ। ରାଲି ସ୍ଥଳ ଜନସମୁଦ୍ର ପାଲଟିଥିଲା। ଭେଲୁସାମୀପୁରମରେ ରାଲି ଆରମ୍ଭ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ବିଜୟ ଭାଷଣ ଦେଉଥିଲେ, ସେତେବେଳେ ହଠାତ୍ ବିଦ୍ୟୁତ୍ ଯୋଗାଣ ବନ୍ଦ ହୋଇଗଲା, ଯାହା ସମଗ୍ର ଅଞ୍ଚଳକୁ ଅନ୍ଧାରରେ ବୁଡ଼ାଇ ଦେଲା। ପ୍ରବଳ ଭିଡ଼ ମଧ୍ୟରେ ଅନ୍ଧାର ବ୍ୟାପିଯିବାରୁ ଆତଙ୍କ ସୃଷ୍ଟି ହେଲା ଏବଂ ଲୋକମାନେ ଆତଙ୍କିତ ହୋଇ ଦୌଡ଼ିବାକୁ ଲାଗିଲେ। ଅନେକ ଲୋକ ଚାପି ହୋଇଗଲେ, ଯାହା ଫଳରେ ଦୁର୍ଘଟଣା ଘଟିଥିଲା। ଅଧିକାରୀମାନେ କହିଛନ୍ତି ଯେ ବିଦ୍ୟୁତ୍ ବିଭ୍ରାଟ ପରେ ଭିଡ଼ର ଚାପ ଏବଂ ଖରାପ ବାୟୁଚଳନ ପରିସ୍ଥିତିକୁ ଆହୁରି ଖରାପ କରିଦେଇଥିଲା। ହଜାର ହଜାର ଲୋକେ ଏକତ୍ରିତ ହୋଇ ଗତି କରିବାକୁ ଲାଗିଲେ, ଯାହାର ପ୍ରଭାବ ପିଲା ଏବଂ ବୃଦ୍ଧଙ୍କ ଉପରେ ପଡ଼ିଲା। ଏଥିରେ ଅନେକ ଅଚେତ ହୋଇଗଲେ ଏବଂ ମାତାପିତା ଏବଂ ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ବାହାରକୁ ନେଇଯାଉଥିବାର ଦେଖାଗଲା। ଘଟଣା ପରେ କରୁର ପୋଲିସ ଅଧୀକ୍ଷକଙ୍କ ନେତୃତ୍ୱରେ ଏକ ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା। ଭିଡ଼ ଏତେ ଅଧିକ ଥିଲା ଯେ ଆମ୍ବୁଲାନ୍ସ ଏବଂ ପୋଲିସ ଗାଡ଼ିଗୁଡ଼ିକୁ ରାସ୍ତା ସଫା କରିବାରେ ଅସୁବିଧା ହୋଇଥିଲା। ଆଉ ଶେଷରେ ରାସ୍ତା ସଫା କରାଯାଇଥିଲା ଏବଂ ଆହତମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା। ରାଲିରେ ଯୋଗଦେବା ପାଇଁ ପୋଲିସ 30,000 ଲୋକଙ୍କୁ ଅନୁମତି ଦେଇଥିବା ବେଳେ 60,000 ଲୋକ ପହଞ୍ଚିଥିଲେ ବୋଲି ଅଭିଯୋଗ ହୋଇଛି। ଘଟଣା ପରେ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ନିର୍ଦ୍ଦେଶ କ୍ରମେ ଆହତଙ୍କୁ ମେଡିକାଲରେ ଯାଇ ଭେଟିଥିଲେ ମନ୍ତ୍ରୀ ଅନବିଲ ମହେଶ। ତେବେ ଏନେଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ଘୋଷଣା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 10 ଲକ୍ଷ ଲେଖାଏଁ କ୍ଷତିପୂରଣ ରାଶି ଦେବାକୁ ଘୋଷଣା କରିଛନ୍ତି। ଏହା ସହିତ ଘଟଣା ତଦନ୍ତ ଲାଗି ଅବସରପ୍ରାପ୍ତ ହାଇକୋର୍ଟ ଜଜ୍ ଜଷ୍ଟିସ୍ ଅରୁଣା ଜଗଦୀଶନଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଛି। ସେପଟେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଘଟଣାର ସବିଶେଷ ରିପୋର୍ଟ ଦେବାକୁ ତାମିଲନାଡୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Debanshu TV.